ବିପଦ ସମୟରେ ଭୁଲିଗଲେ ମାନବିକତା। କଳା ରାତି ପରେ କଳା କନା ବୁଲାଇଦେଲେ ଲୁଟେରା। ଗୋଟିଏ ପଟେ ବଞ୍ଚିବାକୁ ଚେଷ୍ଟା, ଆଉ ଅନ୍ୟପଟେ ହୀନ ପ୍ରଚେଷ୍ଟା। ସେଦିନର କଳା ରାତି ପରେ ସକାଳର ଦୃଶ୍ୟ ଥିଲା ଭୟଙ୍କର। କୌଣସି ବୁଦ୍ଧି ବାଟ ଦେଖାଯାଉନଥିଲା। ଦେହ ହାତ କାଠ ହେଇଯାଉଥିଲା ଆଉ ହାତ ଥରି ଯାଉଥିଲା, ଆଉ ସାମ୍ନାରେ ଶୁଣାଯାଉଥିଲା ବଞ୍ଚାଅ ବଞ୍ଚାଅର ଚିତ୍କାର। କାହା ଦେହରେ ହାତ ମାରୁ ମାରୁ ଜୀବନ ଚାଲି ଯାଉଥିଲା ତ କିଏ ବଞ୍ଚିବାକୁ ଚେଷ୍ଟା କରୁଥିଲା। ଆଉ ଏହି ସମୟରେ ମାନବିକତା ହରାଇ ବସୁଥିଲେ କିଛି ଲୁଟେରା। ଯାତ୍ରୀମାନଙ୍କୁ ବଞ୍ଚାଇବା ପରିବର୍ତ୍ତେ ଲୁଟି ନେଉଥିଲେ ଯାତ୍ରୀମାନେ ସାଇତି ରଖିଥିବା ସନ୍ତକ। କିଏ ଲୁଗା ଝାଡ଼ି ନେଉଛି ତ ଆଉ କିଏ ପର୍ସ ଖୋଲି ଟଙ୍କା ଗଣୁଛି, ଆଉ କିଏ କାନ୍ଧରେ ପକାଇଛି ବଡ଼ ବ୍ୟାଗ। ଆଉ ଏହି ସମସ୍ତ ଦୃଶ୍ୟରୁ ଜଣାପଡୁଛି, ସତରେ ମାନବିକତା ଏହି ଲୋକମାନଙ୍କର ମରିଯାଇଛି। ବିପଦ ସମୟରେ କ'ଣ ଲୋକମାନେ ଏତେ ତଳକୁ ଖସିଯାଆନ୍ତି? ନିଜର ସ୍ୱାର୍ଥ ପାଇଁ କ'ଣ ଅନ୍ୟର ଲୁହ ଦେଖାଯାଏନି? ଗୋଟିଏ ପଟେ ଯାତ୍ରୀମାନେ ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ କିନ୍ତୁ ଏହି ଲୋକମାନେ ଲୁଟିବାର କରୁଛନ୍ତି ହୀନ ପ୍ରଚେଷ୍ଟା। ନା ଯାତ୍ରୀମାନଙ୍କୁ ବଞ୍ଚାଉଛନ୍ତି ନା ତାଙ୍କୁ ସାହାଯ୍ୟ କରୁଛନ୍ତି, କେବଳ ବୋହି ନେଉଛନ୍ତି ସେମାନଙ୍କର ସନ୍ତକ। ଯେଉଁ ସନ୍ତକ ଓ ସ୍ୱପ୍ନକୁ ଧରି ଯାତ୍ରୀମାନେ ରେଳରେ ଚଢ଼ିଥିଲେ, ସେହି ଟ୍ରେନ୍ ସିନା ଦୁର୍ଘଟଣାଗ୍ରସ୍ତ ହେଲା, କିନ୍ତୁ ଗୋଟିଏ କଥା କୁହାଯାଏ ଯେ କାହାର ସର୍ବନାଶ ତ ଆଉ କାହାର ପୁଷମାସ। ଆଉ ଏପରି କିଛି ଦୃଶ୍ୟ ଏବେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଦେଖିଥିବା ବେଳେ ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ପ୍ରତିଟି ମଣିଷଙ୍କ ମାନବିକତାକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।